ସେପ୍ଟେମ୍ବର 7ରେ ପଡୁଛି ଚନ୍ଦ୍ରଗ୍ରହଣ, କରିପାରିବେନି ରାମଲାଲାଙ୍କ ଦର୍ଶନ। ଦୁଇ ରାଶି ଉପରେ ପଡୁଛି ପ୍ରଭାବ। ସେପ୍ଟେମ୍ବର 7 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଯୋଗୁଁ ରାମନଗରୀରେ ଧାର୍ମିକ ଦିନଚର୍ଯ୍ୟା ଉପରେ ପଡ଼ିବ ବଡ଼ ପ୍ରଭାବ। ଦ୍ୱିପହର 12ଟା 57 ସମୟରେ ଲାଗିଯିବ ସୂତକ। ଏହାଦ୍ୱାରା ଦ୍ୱିପହର ପରେ ରାମଲାଲାଙ୍କ ଦର୍ଶନ ବନ୍ଦ ହୋଇଯିବ। ସୂତକ ଲାଗିବା ସହିତ ରାମ ମନ୍ଦିର ସମେତ ଅଯୋଧ୍ୟା ଧାମରେ ପ୍ରମୁଖ ମଠ ମନ୍ଦିରରେ କବାଟ ଭକ୍ତମାନଙ୍କ ପାଇଁ ବନ୍ଦ କରିଦିଆଯିବ। ଗ୍ରହଣ ଶେଷ ହେବା ପରେ ବିଧିବିଧାନ ଅନୁସାରେ ଶୁଦ୍ଧିକରଣ କରାଯିବ। ଏହାପରେ ସେପ୍ଟେମ୍ବର 8 ତାରିଖ ସକାଳୁ ଭକ୍ତମାନେ ପୁଣି ରାମଲାଲା ଏବଂ ଅନ୍ୟ ଦେବାଳୟମାନଙ୍କରେ ଦର୍ଶନ କରିପାରିବେ। ଜ୍ୟୋତିଷାଚାର୍ଯ୍ୟ କହିବା ଅନୁସାରେ ଗ୍ରହଣ ସମୟରେ ମନ୍ଦିରର କବାଟ ବନ୍ଦ ରଖିବା ସନାତନ ପରମ୍ପରାର ଏକ ଅଂଶ। ଏହି ସମୟରେ ଭକ୍ତମାନେ ଘରେ ରହି ମନ୍ତ୍ର ଜପ, ଭଜନ କୀର୍ତ୍ତନ ଏବଂ ଧାର୍ମିକ ପାଠର ଆୟୋଜନ କରି ପୁଣ୍ୟ ଲାଭ କରିପାରିବେ। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ପ୍ରବୀଣ ଶର୍ମାଙ୍କ କହିବା ଅନୁସାରେ ଯେତେବେଳେ ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ଏକ ସିଧା ରେଖାରେ ଆସିଥାନ୍ତି, ସେତେବେଳେ ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ଉପରେ ତ ପଡ଼ିଥାଏ, କିନ୍ତୁ ଚନ୍ଦ୍ର ଉପରେ ପଡ଼ିନଥାଏ। ଏହାଦ୍ୱାରା ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଏହି ଘଟଣାକୁ ହିଁ ଚନ୍ଦ୍ରଗ୍ରହଣ କୁହାଯାଏ। ଏଥର ଚନ୍ଦ୍ରଗ୍ରହଣ ଭାଦ୍ରବ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି ସେପ୍ଟେମ୍ବର 7 ତାରିଖରେ କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ଲାଗୁଛି। ଚନ୍ଦ୍ରଗ୍ରହଣର ସ୍ପର୍ଶ ରାତି 9ଟା 57 ମିନିଟରେ ହେବ, ମଧ୍ୟରାତ୍ରି 11ଟା 42ରେ ଏବଂ ମୁଖ୍ୟ ରାତି 1:27 ମିନିଟରେ ହେବ। ଗ୍ରହଣ ସାରା ଦେଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଦ୍ୱିପହର 12ଟା 57ରୁ ଗ୍ରହଣ ଆରମ୍ଭ ହେବ। ଜ୍ୟୋତିଷାଚାର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଗ୍ରହଣ କୁମ୍ଭ ରାଶିରେ ଅଛି, ଅର୍ଥାତ୍ ଚନ୍ଦ୍ରମା ଓ ରାହୁଙ୍କ ଚଳନ କୁମ୍ଭ ରାଶିରେ ହେଉଛି। ଶନି ପ୍ରବର୍ତ୍ତିତ ନକ୍ଷତ୍ର ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ଅଛି। ଏହାଦ୍ୱାରା ଏକ ବିଶେଷ ଗ୍ରହଣ ଯୋଗ ସୃଷ୍ଟି ହେଉଛି। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ରାହୁ ଚନ୍ଦ୍ର ଯୋଗ ବୋଲି କୁହାଯାଏ। ଗ୍ରହଣ ସମୟରେ ସୂର୍ଯ୍ୟ କେତୁଙ୍କ ଚଳନ କନ୍ୟା ରାଶିରେ ଅଛି, ତେଣୁ ଏହା କିଛି ରାଶି ଉପରେ ବିଶେଷ ପ୍ରଭାବ ପକାଇପାରେ। ଆଚାର୍ଯ୍ୟ ପ୍ରବୀଣଙ୍କ କହିବା ଅନୁସାରେ ସେପ୍ଟେମ୍ବର 7 ତାରିଖ 2025ର ପୂର୍ଣ୍ଣଚନ୍ଦ୍ର ଗ୍ରହଣ କେବଳ ଜ୍ୟୋତିଷୀୟ ଦୃଷ୍ଟିରେ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ବିଶ୍ୱବ୍ୟାପୀ ପ୍ରଭାବ ପକାଇବ। ଏହି ଗ୍ରହଣ ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆମେରିକାର ଅନେକ ଭାଗରୁ ଦେଖାଯାଇପାରିବ। ଜ୍ୟୋତିର୍ବିଦମାନେ ଏହାକୁ ବ୍ଲଡ ମୁନ୍ ମଧ୍ୟ କହିଥାନ୍ତି। ରାହୁ ଚନ୍ଦ୍ରଙ୍କ ଚଳନ କାରଣରୁ ଅନେକ ଦେଶରେ ରାଜନୈତିକ ଅସ୍ଥିରତା, ଅବିଶ୍ୱାସ ଏବଂ ନେତୃତ୍ୱ ସଙ୍କଟ ଦେଖିବାକୁ ମିଳିପାରେ। ଆନ୍ତର୍ଜାତୀୟ ସମ୍ବନ୍ଧରେ ହଠାତ୍ ଉତ୍ତେଜନା ବା ବିବାଦର ସମ୍ଭାବନା ସୃଷ୍ଟି ହୋଇପାରେ। ଚନ୍ଦ୍ରଗ୍ରହଣ ଜଳତତ୍ତ୍ୱ ସହ ଜଡ଼ିତ ବୋଲି ମନେ କରାଯାଏ, ତେଣୁ ସାମୁଦ୍ରିକ ଝଡ଼, ବନ୍ୟା ଏବଂ ପ୍ରବଳ ବର୍ଷାର ସମ୍ଭାବନା ଅଧିକ ରହିଥାଏ। ଭୂକମ୍ପ ଭଳି ଭୂ ପରିବର୍ତ୍ତନକାରୀ ଘଟଣା ମଧ୍ୟ ଘଟିପାରେ। Bureau report, Kanak News.